अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଆଉ ବିଷ୍ଣୁ ବି ତ ପରସ୍ପରକୁ ଆଗରୁ ପସନ୍ଦ କରୁନଥିଲ, କିନ୍ତୁ ବିଷ୍ଣୁ ଆସି ତମ ଆଗରେ ହାତ ଯୋଡ଼ିଲେ, ଆଉ ଏବେ ତମେ ପରସ୍ପରକୁ ଶତ୍ରୁ ବୋଲି ଭାବୁନ। ଠିକ୍ ସେମିତି ତମେ ଯଦି ଚାହିଁବ ନା, ତମ ଭୁଲକୁ ମାନି ନେଇ ବିଷ୍ଣୁଙ୍କ ମାମାକୁ ବି ମନେଇ ନେଇପାରିବ, ଆଉ ସିଏ ବି ତମକୁ ଶତ୍ରୁ ବୋଲି ଭାବିବେନି। କ୍ଷମାର ଶକ୍ତି ଅନେକ ମୁନ୍ନା, ସେଇଥିପାଇଁ ତ ଯେଉଁମାନେ କ୍ଷମା ଦେଇପାରନ୍ତି ଆଉ ମାଗିପାରନ୍ତି ସେମାନଙ୍କର କେହି ବି ଶତ୍ରୁ ନଥାନ୍ତି। ତମେ ତେଣୁ ବିଷ୍ଣୁଙ୍କ ମାମାଙ୍କ ସହିତ ଯେଉଁ ଶତ୍ରୁତା ରହିଛି ତାକୁ ଭୁଲିଯାଅ, ତାଙ୍କୁ ବଦନାମ କରିବା ବି ଛାଡ଼ିଦିଅ, ଦେଖିବ ସବୁ କିଛି ଠିକ୍ ହେଇଯିବ।
ଠିକ୍ ଅଛି, ଏବେ ମୁଁ ଭବାନୀ ଦେବୀଙ୍କ ସହିତ ଫୋନରେ କଥା ହେଇଯାଉଛି।
କିନ୍ତୁ ମାମାଙ୍କୁ କହିବନି କି ମୁଁ ଏଠି ଅଛି ବୋଲି, ପ୍ଲିଜ୍।
ତୁ ମତେ ଫୋନ କରିବାକୁ ସାହସ କଲୁ କେମିତି? ରହ, ମୁଁ ଆଜି ହିଁ ତୋ କଥା ବୁଝୁଛି। ମୋ ବିଷୟରେ ବହୁତ ଓଲଟା ସିଧା କଥା ଗପୁଛୁ ନା? ଆଜି ଯେତେବେଳେ ମୋ ଲୋକମାନେ ତତେ ରାସ୍ତାରେ ଗୋଡ଼େଇ ଗୋଡ଼େଇ ଘୋଷାଡ଼ି ଘୋଷାଡ଼ି ପିଟିବେ, ସେତେବେଳେ ଯାଇ ଚିହ୍ନିବୁ ଏ ଭବାନୀ ପାହାଡ଼ ସିଂ କିଏ।
ଭବାନୀ ଦେବୀ, ମୁଁ ଆପଣଙ୍କୁ କ୍ଷମା ମାଗିବାକୁ ଚାହୁଁଛି। ମୁଁ ମାନୁଛି ଆପଣଙ୍କର ସରପଞ୍ଚ ପଦ ଚାଲିଗଲା ପରେ ମୁଁ ସବୁଆଡ଼େ ବୁଲି ବୁଲି କହିଛି ଆପଣ ଶେଷ ହେଇଗଲେ, କିନ୍ତୁ ସତ କଥାଟା ହେଲା ଭବାନୀ ଦେବୀ, ମୁଁ ନିଜେ ଶେଷ ହେଇଯାଇଛି। ମୋ ଜୀବନର ମୁଁ ସବୁକିଛି ହରେଇ ସାରିଛି ଭବାନୀ ଦେବୀ, ମୋ ପାଖରେ ଆଉ କିଛି ବି ନାହିଁ। ଭବାନୀ ଦେବୀ, ଏବେ ମୁଁ ମୋ ଭୁଲ ପାଇଁ ଅନୁତାପ କରୁଛି, ମୋତେ କ୍ଷମା କରିଦିଅନ୍ତୁ। ପଛ କଥା ଭୁଲି ମୁଁ ପୁଣି ନୂଆ ଭାବରେ ଜୀବନ ଆରମ୍ଭ କରିବା ପାଇଁ ଚାହୁଁଛି। ଏମିତି ଡରି ଡରି ସାରା ଜୀବନ ବଞ୍ଚିବା ଅପେକ୍ଷା କିଛି ଭଲ କାମ କରି ସାରା ଜୀବନ ଭଲ ମଣିଷ ହେଇ ବଞ୍ଚିବାକୁ ମୁଁ ଚାହୁଁଛି। ଆପଣ ଯଦି ମୋତେ କିଛି ଭଲ କାମ ଦେଇପାରିବେ ଆଉ ମୋତେ କ୍ଷମା କରିଦେଇପାରିବେ, ତାହେଲେ ଭବାନୀ ଦେବୀ, ମୁଁ ସାରା ଜୀବନ ଆପଣଙ୍କ ପାଖରେ ଋଣୀ ହେଇ ରହିବି। ମୋତେ ବିଶ୍ୱାସ କରନ୍ତୁ ଭବାନୀ ଦେବୀ, ମୁଁ ଯାହା କହୁଛି ସତ କହୁଛି।
ଠିକ୍ ଅଛି, ମୁଁ ବିଶ୍ୱାସ କରୁଛି, କିନ୍ତୁ ଏସବୁ କହିବା ପଛରେ ତୋର ଯଦି କିଛି ଚାଲ ଥାଏ, ତୋ କଥା କିଛି ବି ଓଲଟପାଲଟ ହୁଏ, ତାହେଲେ ଏ ଭବାନୀ ପାହାଡ଼ ସିଂ ତତେ କେବେ ବି ଛାଡ଼ିବନି।
ନାଇଁ ଭବାନୀ ଦେବୀ, ସେମିତି ଭୁଲ ଆଉ କିଛି ବି ମୁଁ କରିବିନି। ଏବେ ମୁଁ କ୍ଷମା ମାଗୁଛି ବୋଲି ଯାହା ସବୁ ଆପଣଙ୍କୁ କହିଲି ସେଇଟା ହେଉଛି ମୋ ମନର କଥା। ଆପଣ ଥରେ ମୋତେ ଖାଲି କ୍ଷମା କରିଦେଲେ ବୋଲି କୁହନ୍ତୁ, ଆପଣଙ୍କ ମୁହଁରୁ ଖାଲି ମୁଁ ସେତିକି ଶୁଣିବାକୁ ଚାହୁଁଛି।
ଠିକ୍ ଅଛି, ମୁଁ କ୍ଷମା କଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।